ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଓଡ଼ିଶା ସରକାର ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କର ନିଜର ଜମିବାଡ଼ି କିମ୍ବା ଆପଣମାନେ ତହସିଲ ଅଫିସରେ ଯାହା କିଛି କାମ କରୁଥିଲେ, ଆପଣମାନଙ୍କୁ ତହସିଲ ଅଫିସକୁ ଯିବା ପାଇଁ ପଡ଼ୁଥିଲା, ତ ଏବେ ଘରେ ବସି ଆପଣମାନେ ସେଇ କାମ ସବୁ କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କର ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, ଇ ରେଜିଷ୍ଟ୍ରେସନ୍ ଓଡ଼ିଶା ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଇ ରେଜିଷ୍ଟ୍ରେସନ୍ ଓଡ଼ିଶା ସର୍ଚ୍ଚ କରିନେଇଯିବେ, ତ ଦେଖିବା ତ ଇ ରେଜିଷ୍ଟ୍ରେସନ୍ ଓଡ଼ିଶା ଗୋଟେ ଆପ୍ଲିକେସନ୍ ଅଛି। ତ ୟାକୁ ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ଏଠି ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିବ। ତାପରେ ଦେଖିବା ତ ଏଠି ଦୁଇଟି ଅପସନ୍ ଅଛି, ଗୋଟେ ହେଉଛି ସାଇନ୍ ଇନ୍ ଅଛି ଆଉ ଗୋଟେ ହେଉଛି ସାଇନ୍ ଅପ୍ ଅଛି। ଯଦି ଆପଣମାନେ IGR ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନେ ଡାଇରେକ୍ଟ ସାଇନ୍ ଇନ୍ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ, ଗୋଟେ ହେଉଛି ମୋବାଇଲ୍ ନମ୍ବର ଆଉ ଗୋଟେ ଇମେଲ୍ ID ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଇମେଲ୍ ID ଆଉ ମୋବାଇଲ୍ ନମ୍ବରଟି ଆପଣଙ୍କର ଦେଇଦେବେ। ମୋବାଇଲ୍ ନମ୍ବର ଆଉ ଆପଣଙ୍କର ହେଉଛି ଇମେଲ୍ ID ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଗେଟ୍ OTP ଅଛି। ତ ଗେଟ୍ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ।